ଗାଧେଇକିରି ଆଇଛି ହେରି, ଗାଧେଇକିରି ଆଇଲା ପଳେଇଲା।
ସେତେ ଦରକାର ମଦ୍ୟପେଶରୁ କ'ଣ ଦରକାର? ମଦ ପିଇବା, ତାସ ଖେଳି ତ ଯାହା ହେଲେ ତା ଧରି ପଡ଼ିବ।
ଆଚ୍ଛା, ସେଇଠି ଗାଧେଇବାକୁ ଆଇଥିଲା କିନାଳକୁ। ଗାଧେଇକିରି ପଛେ ପଛେ ସେଇ ଲୋକ ଆଇଲା। ଲୋକ ଆଇକି ଏଇଠି ଭୂଷା ପକେଇକି ସେଇ ପଡ଼ିଗଲା ତ ତା ନାକର କାନର ଗୁଡ଼ାକ ନେଇଯାଇଛି। ଗୁଡ଼ାକ ସବୁ ବ୍ଲଡ଼ ପଡୁଛି। ସୁନା ଏକା ନେଇଯାଇଛି। ପଡ଼ିଛି ଜଣେ କହିଲା ଗୋଟେ ସାଙ୍ଗ ତା ପିଲାଟେ, ତମ ଭାଜା ସେଠି ପଡ଼ିଛି କହିଲୁ। ମୁଁ ଧାଇଁ ଆଇଲି। ଧାଇଁ ଆଇଲା ବେଳକୁ ମୋ ଛୁରାଟା ପଡ଼ିଛି ଏଠି। ମୁଁ ଝିକିରି କାଲି। ହଁ, ସନ୍ଧ୍ୟା ସେ ଲୋକକୁ ମୁଁ ଦେଖିଛି। ମୋ ଭାଜା ତା ପଛେ ପଛେ ଆଇଛି ମୋ ଭାଜାର। ପୋଲିସ ଆଇକିରି ତା ଏନକ୍ୱାରି କରୁଛନ୍ତି। ହଁ, ଆଉ ମୋ ମାଇକ ଟଙ୍କା ଦିଦି ନ୍ୟାୟ ଦରକାର।
ଆମର ଏଠି ଚିରିକୀପଡ଼ା ଶାସନ ପାଖରେ ଯୋଉ ଗୁଳିମାଳ ରୋଡରେ ଗୋଟେ ଡେଡ୍ ବଡି ପଡ଼ିଥିବାର ସାଙ୍ଗେ ସାଙ୍ଗେ ଆସି ଖବର ପାଇଲେ। ଖବର ପାଇକି ଆସି ଦେଖିଲା ବେଳକୁ ସେ ଜଣେ ଲେଡିଜ୍, ତାଙ୍କ ନାଁ ହେଲା ଶୈଳା ସେଠୀ, ସ୍ୱାମୀଙ୍କ ନାଁ ହେଲା ବିଳମ୍ବର ସେଠୀ, ଘର ଧୋବାସାହି, ଚିରିକୀପଡ଼ା ଶାସନ। ଆଉ ବର୍ତ୍ତମାନ ଆମେ ତ ସ୍ପଟରେ ଅଛୁ। ସେଟା ପୋଲସରା ଥାନାରେ ଗୋଟେ କେସ୍ ରୁଜୁ ହେବ, ଗୋଟେ ହୋମିସାଇଡାଲ ଭଳିଆ ଲାଗୁଛି। କେସ୍ ହେଲା ପରେ ପୋଲିସ ତଦନ୍ତ କରୁଛି, ଚାଲିଛି।
ବର୍ତ୍ତମାନ ସାର୍ କିଛି ସୁରାକ ମିଳିଛି?
ହଁ, କିଛିଟା ସୁରାକ ମିଳିଛି, ବଟ୍ ଇନଭେଷ୍ଟିଗେସନ ଦୃଷ୍ଟିକୋଣରୁ ସେଟା ଆମେ ନାଁ ପରିପ୍ରକାଶ କରିପାରୁନୁ। ଯଥାଶୀଘ୍ର ଡିଟେକ୍ଟ ହେଇଯିବ କେସ୍ଟା। ବର୍ତ୍ତମାନ ଏଲିଗେସନ କରୁଛନ୍ତି, ସେଟା ମଧ୍ୟ ଆମେ ଦେଖୁଛୁ, ତାର ମଧ୍ୟ ତଦନ୍ତ କରିବୁ। ସେଟା ଯୋଉ ରିଗାର୍ଡିଂ ସୁନା କ'ଣ ଯାଇଛି ତାଙ୍କର କହୁଛନ୍ତି। ଆଉ ଗୋଟେ ଛୁରୀଟେ ଅଛି, ଆଉ ତାଙ୍କ ସାଇଡ୍ରେ ଗୋଟେ ସ୍ଲାଇଟ୍ କଟ୍ ଇଞ୍ଜୁରିଟେ ଅଛି, ଲେଫ୍ଟ ସାଇଡ୍ ଆବଡୋମେନ୍ ପାଖରେ ଗୋଟେ ଅଛି, ଗୋଟେ ଇଞ୍ଜୁରି ଅଛି, ରାଇଟ୍ ସାଇଡ୍ରେ ସ୍ଲାଇଟ୍ ବ୍ଲିଡିଂ ଇଞ୍ଜୁରି ଅଛି। ସେଟା ମଧ୍ୟ ଦେଖିବୁ ଆମେ। ସେଟା ପୋଷ୍ଟମର୍ଟମ ଏବେ ଯିବ, ଆମର ଇନକ୍ୱେଷ୍ଟ ଚାଲିଛି ଏବେ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସୁଛନ୍ତି, ଆଉ ପୋଷ୍ଟମର୍ଟମ ପାଇଁ ଯିବ ଡେଡ୍ ବଡି, ସାଙ୍ଗେ ସାଙ୍ଗେ ପଠେଇଦେବୁ।